ଏଇ ତ ଜୀବନ। କେତେ ଦିଅଁ ଦେବତାକୁ ମାନସିକ ପୂଜା ଅର୍ଚ୍ଚନା କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅଟିଏ ଜନ୍ମ ଦେଇଥିଲା। ବୃଦ୍ଧା ବୟସରେ ଟିକେ ଦେଖିବ ଆଉ ପାଟିରେ ପାଣି ଦେବା ସଙ୍ଗେ ସଙ୍ଗେ ମଲା ପରେ ମୁହଁରେ ନିଆଁ ଦେବା। ହେଲେ ଦୈବର ବିଚାର ସ୍ୱତନ୍ତ୍ର। ପାଟିରେ ପାଣି ଦେବା ତ ଦୂରର କଥା, ଟିକେ ଆଡ଼ ଆଖିରେ ଚାହିଁଲେ ବି ନାହିଁ। ଏହା ହେଉଛି କେନ୍ଦ୍ରାପଡ଼ା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ଏରଡଙ୍ଗ ଗ୍ରାମ ପଞ୍ଚାୟତର ନାଟରା ଏରଡଙ୍ଗ ଗାଁର ସ୍ୱର୍ଗତ ମନୁ ବେହେରାଙ୍କ ସ୍ତ୍ରୀ ଜ୍ୟୋତି ବେହେରା। ବୟସ 70 ବର୍ଷ। ତିନି ତିନିଟା ପୁଅଙ୍କୁ ଜନ୍ମ ଦେଇ ଏ ବୃଦ୍ଧା ବୟସରେ ହସ ଖୁସିରେ ରହି ଶାନ୍ତିରେ ଶେଷ ନିଶ୍ୱାସ ଛାଡ଼ିବେ ବୋଲି, ହେଲେ ବିଧାତାର ବିଚାର ବୋଧହୁଏ ଅଲଗା। ନା ଶାନ୍ତିରେ ରହିପାରିଲେ, ନା ଶାନ୍ତିରେ ଗଣ୍ଡେ ଖାଇପାରିଲେ, ନା ମୁଣ୍ଡ ଗୁଞ୍ଜିବା ପାଇଁ ପାଇଲେ ବଖରାଏ ଘର। ପରିଶେଷରେ ମାଟିପିଣ୍ଡା ହୋଇଗଲା ଆଶ୍ରୟସ୍ଥଳୀ। ଦିନ ରାତି ଖରା ବର୍ଷା ଶୀତ କାକରରେ ଦିନ ଗଣୁଛନ୍ତି, କେବେ ଏ ନିଶ୍ୱାସ ଛାଡ଼ିବ। ନିଜକୁ ଧିକ୍କାର କରୁଛନ୍ତି। ପୁଅ ଜନ୍ମ କରିବା କ'ଣ ଏତେ ବଡ଼ ଭୁଲ? ତିନି ତିନିଟା ପୁଅ, ତିନିଟା ବୋହୂ, ନାତି ନାତୁଣୀ କେହି ଜଣେ ହେଲେ ଆଡ଼ ଆଖିରେ ଚାହିଁଲେ ନାହିଁ। କିଛିଦିନ ହେଲା ଦେହ ଅସୁସ୍ଥରେ ଘାଣ୍ଟି ଚକଟି ହୋଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ମେଡ଼ିକାଲ ନେବା ତ ଦୂରର କଥା, ଏ ଅବସ୍ଥାରେ ପାଖରେ କେହି ନାହାନ୍ତି। ଏକମାତ୍ର ଭରସା ଅନ୍ୟର ପୋଷ୍ୟପୁତ୍ର ହୋଇଯାଇଥିବା ମଧ୍ୟମ ପୁତ୍ର। ଜନ୍ମିତ ମାଆର ସେବା କରିବା ପାଇଁ ଆଗେଇ ଆସି ସଫା କରିବା ପରେ ପରେ ଏ ବୃଦ୍ଧା ମାଟିକୁ ଗାଁର ଯୁବକମାନେ ଏକତ୍ରିତ ହୋଇ ମେଡ଼ିକାଲ ନେଇ ଚିକିତ୍ସା କରିବାକୁ ଜାରି ରଖିଛନ୍ତି ଉଦ୍ୟମ। ପୁଅ ଜନ୍ମ କରିବା କ'ଣ ପାପ? ଏ ଦୁନିଆରେ କେହି ନୁହେଁ କାହାର। 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅ ଜନ୍ମ କରିବା ଧିକ୍। ଉଦ୍ଧାରକୁ ବଦଳ। ଭଗବାନଙ୍କ ବିଚାର ପାଖରେ କେହି ବାଦ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ତାଙ୍କ ଜାଗା ବର୍ତ୍ତମାନ ଖାଉଛନ୍ତି, ଦି ପୁଅ ବାଣ୍ଟ କରି ଖାଉଛନ୍ତି। ଟିକେ ଦେଖାଶୁଣା କରୁନାହାନ୍ତି କି ଡାକ୍ତରଖାନା ବି ନେଉନାହାନ୍ତି। ମୁଁ ଗୋଟେ ପୁଅ ହେଇଯାଇଛି, ମୁଁ କାହିଁକି ମୁଁ କିଛି ଖାଉନି କି କିଛି ନେଉନି।
ଆଚ୍ଛା, ତମେ ଅଲଗା ପୁଅ ହେଇଯାଇଛ?
ମୁଁ ଅଲଗା ପୁଅ ହେଇଯାଇଛି, ଗୋଟେ ଅଂଶ ପୁରା। ଗୋଟେ ବାବୁ, ତା ନାଁ ହେଉଛି ଦୁର୍ଯ୍ୟୋଧନ।
ହୁଁ ହୁଁ
ସେ ବଡ଼ ପୁଅ।
ସେଇଠି ରହୁନା?
ସେ ରହୁଛି ଏଠି, ଗାଁ ରହୁଛି, ଘରେ ରହୁଛି। କିନ୍ତୁ ହେଲେ ତା ସ୍ତ୍ରୀ ଦିନ ପାଇଁ ଆସୁନାହିଁ ନା ସିଏ ବି ଆସୁନାହିଁ। ସେ ଦେଖିବା ପାଇଁ କି ଗୁହ ମତ ଟିକେ ପୋଛିବା କରିବା, ଡାକ୍ତରଖାନା ନେବା କଥା ଦୂରେ ଥାଉ। ଆଉ ଯେ ନିରଞ୍ଜନ, ତା ସାନ ପୁଅ, ସେ ରହୁଛି ବେଙ୍ଗଲୋରରେ।
ଆଚ୍ଛା, ସେ ବି କିଛି
ସେ ବି ଆସିନି।
ମା ପ୍ରତି କିଛି ନାହିଁ?
ତାର କିଛି ଏତେ ସ୍ନେହ ମମତା ନାହିଁ, ଖାଲି ଜାଗା ବାଡ଼ି ଖାଇବା ପାଇଁ ମା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।
ମେଡ଼ିକାଲ ଯାଇନା?